ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ 19 ତାରିଖ ରବିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ, ଗୋଟିଏ ଗୋଟିଏ କାର୍ଡ଼ ନେଇକି ଆମେ ଜାଣିବା। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିବାର ସାଙ୍ଗରେ ସମୟ ବିତେଇବେ, ଅର୍ଥାତ୍ ପରିବାରର ଦେଖାଶୁଣା କରିବେ। ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଟିକେ ଚିନ୍ତା ବି ଆପଣଙ୍କର ରହିପାରେ। ପଇସା ପତ୍ର ଖର୍ଚ୍ଚ ହେବ, ଏମିତି ସିରିୟସ୍ ନୁହଁ, ପଇସା ପତ୍ର କିଛି ଖର୍ଚ୍ଚ ହୋଇପାରେ। ପଇସା ପତ୍ରକୁ ନେଇକି ଆପଣ ଭାରସାମ୍ୟ ରକ୍ଷା କରିବେ, ମାନେ ସବୁଆଡ଼ୁ ମେଣ୍ଟେନ୍ କରିବେ, ଅଧିକା ଖର୍ଚ୍ଚ କରିବେନି କି ଆବଶ୍ୟକ ଯେତିକି କରିବେ, ଦାୟିତ୍ୱ ମେଣ୍ଟେଇବେ, ଯଥାରୀତି ଖର୍ଚ୍ଚ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ପରିବାର ପାଇଁ ଆପଣଙ୍କର କିଛି ପଇସା ବି ଖର୍ଚ୍ଚ ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ଟିକେ ଚଞ୍ଚଳ ଚିତ୍ତ ରହିବେ। ଯେମିତି ଚଞ୍ଚଳ ଚିତ୍ତ ମାନେ ନ କରିବା କାମ କରିକି ରଖିବେ। ଆପଣଙ୍କୁ ଜାଣିଥିବେ ଆପଣ ଏଇଟା ଭୁଲ, କିନ୍ତୁ ଆପଣ ସେଇଟା କରିବାକୁ ଚାହିଁବେ। ଆପଣ ଭାବିବେ ମୋର ଏଇଟା ଉପଯୋଗୀ, ମୁଁ ନିଶ୍ଚିତ ଭାବରେ ଏଇଟାକୁ କରିବି। ଆପଣ କାହାରି କଥା ଶୁଣିବାକୁ ଚାହିଁବେନି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ, ଉତ୍ସାହିତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି କିଛି ସକ୍ସେସ୍ ମିଳିବ, ମାନେ ସଫଳତା ମିଳିବ। ବହୁତ ଦିନରୁ ଯେଉଁ କାମ କିମ୍ବା ଯେଉଁ ପ୍ରୟାସ ଜାରି ରଖିଥିଲେ, ସେଇଥିର କିଛି ଆପଣଙ୍କୁ କିଛି ଗୋଟେ ମୂଲ୍ୟ ମିଳିବ, ସଫଳତା ମିଳିବ, ଯେଉଁଥିରେ କି ଆପଣଙ୍କର ପରିବାର ଲୋକେ ମଧ୍ୟ ଖୁସି ହେବେ, ଆପଣଙ୍କୁ ପ୍ରଶଂସା ବି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ସଫଳତା ଆଡ଼କୁ ଆଗେଇବେ। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ ଚଳାଇବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାମରେ ବାନ୍ଧି ହେଇକି ରହିଲା ଭଳି ଆପଣଙ୍କୁ ଅନୁମାନ ହେବ, କିମ୍ବା କାହା ଭୟରେ ଆପଣ କେଉଁଠି ନିଜକୁ ନିଜେ ବାନ୍ଧି ହେଇକି ରହିଲା ଭଳି ରହିବେ, ଯେମିତି ଅନ୍ୟମାନଙ୍କ ଅଗୋଚରରେ, ଏମିତି ଆପଣଙ୍କୁ ଆଜି ଲାଗିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେଟା ସୁବିଧା ରହିବନି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଯତ୍ନବାନ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ହଟେଇବାର ସମ୍ଭାବନା ଦେଖାଦେଉଛି। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସା ପତ୍ରକୁ ନେଇକି ଟିକେ ଚିନ୍ତିତ ରହିବେ। ଆକ୍ଚୁଆଲି ଏଇଟା ଚିନ୍ତିତ କୁହାଯିବନି, ଆପଣଙ୍କ ପାଖରେ ଆଉ କିଛି ଗଚ୍ଛିତ ରହିବନି। ଆପଣ ଏ ହାତରେ ଆଣିବେ, ସେ ହାତରେ ଦେଇଦେବେ, ନ ରହୁ ପଛକେ ଋଣମୁକ୍ତ ରହିବେ। ମେଣ୍ଟାଲ ସ୍ଥିତି ବି ଆପଣଙ୍କର ସାମାନ୍ୟ ସ୍ଥିତି ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳିବ। ଛାତ୍ରଛାତ୍ରୀମାନେ ପରିସ୍ଥିତି ଖାପ ଖୁଆଇଲା ଭଳି କାମ କରିବେ। ଯଦି ସମୟ ମିଳିଲା ପଢ଼ିବେ, ଯଦି ନହେଲା ନାହିଁ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଏମିତି କିଛି କାମ କରିକି ପସ୍ତେଇବେ, ଯେଉଁ କାମ କି ଆପଣଙ୍କର କରିବାର ନଥିଲା, ସେମିତି କିଛି କାମ କରିବେ ଆଉ ନିଜକୁ ନିଜେ ଦୋଷୀ କରିବେ। ତା ଛଡ଼ା ଆପଣଙ୍କର କିଛି ସିକ୍ରେଟ୍ ଯଦି କେହି ଜାଣିଥାନ୍ତି, ସେ ଆପଣଙ୍କୁ ଜାଣି ଶୁଣିକି ବି ଆଜି ଫସେଇ ଦେଇପାରେ। ଆହୁରି ଗୋଟେ କଥା, ଆପଣ ଅତୀତ ଭବିଷ୍ୟତକୁ ଚିନ୍ତା କରିକି ବର୍ତ୍ତମାନକୁ ଖରାପ କରନ୍ତୁ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଏତେଟା ଭଲ ନୁହଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ସାବଧାନରେ ରହିବେ। ବ୍ୟବସାୟ କ୍ଷେତ୍ରରେ ଟିକେ ଯତ୍ନବାନ ରହିବା ଉଚିତ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି ବାଲ୍ୟ ବନ୍ଧୁ ସାଙ୍ଗରେ ଦେଖା ହେଇପାରେ, କିମ୍ବା ବହୁତ ଦିନର କ'ଣ କିଏ ଦେଖା ହେଇନି, ଚିହ୍ନା ପରିଚିତ ଭିତରେ ଆଜି ଦେଖା ହେଇପାରେ, ଯାହା ସାଙ୍ଗରେ ଆପଣ ସମୟ କାଟିବେ। ବହୁତ ଦିନର ଆଲୋଚନା, ଯାହା ଘଟିଛି, ଯେତେ ପରିସ୍ଥିତି ସବୁ ଆପଣ ଆଲୋଚନା କରିବେ। ଦୁଃଖ ସୁଖ ବିନିମୟରେ ଆପଣଙ୍କୁ ଆଜି ସମୟ କଟେଇବାର ଜଣାପଡ଼ୁଛି। ଘର ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ବଡ଼ ଭାଇ ଭଉଣୀଙ୍କ ଠାରୁ କିଛି ଲାଭ ପାଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ଉପରେ ଆଜି କିଛି ଦାୟିତ୍ୱ ରହିପାରେ, ଯେଉଁ ଦାୟିତ୍ୱକୁ ତୁଲେଇବା ପାଇଁ ଆପଣ ଦିନସାରା ସମୟ ଦେବେ। ତା ଛଡ଼ା କେମିତି ସୁଚାରୁ ରୂପେ ସେ କାମକୁ କରିବେ କିମ୍ବା ଆପଣଙ୍କର ଦକ୍ଷତା ପ୍ରତିପାଦନ କରିବେ, ସେଥିପାଇଁ ଆପଣ ଆଜି ତତ୍ପର ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଟିକେ ଚିନ୍ତାରେ ପଡ଼ିବେ। ଚିନ୍ତା ଯାହା ବି ହେଉ, ଆପଣଙ୍କୁ ଡିସିସନ୍ ନେବାରେ ଟିକେ କଷ୍ଟ ହୋଇପାରେ। କୌଣସି କାରଣରୁ ଆପଣ ଦୁଇଟା ରାସ୍ତା ମଝିରେ ଫସିଯିବେ। ଏ କାମ ନା ସେ କାମ, କେଉଁଟା ଆଗ କରିବେ, ଏଇଟାକୁ ଆଗେ କଲେ ଠିକ୍ ହେବ ନା ସେଇଟାକୁ ଆଗେ କଲେ ଠିକ୍ ହେବ, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ। ତେଣୁ ଯଦି ଆପଣଙ୍କୁ ଡିସିସନ୍ ନେବାରେ କଷ୍ଟ ହେଉଛି, ଆଜି ଦିନକ ଅପେକ୍ଷା କରିଯାଆନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି ପଇସାର ଅଭାବ ରହିବ ନାହିଁ। ଯଦି ଆପଣ କିଛି କାମ କରିବାକୁ ଚାହୁଁଥାନ୍ତି, ତାହେଲେ ପଇସା ଆରେଞ୍ଜ ହେଇଯିବ। ତା ଛଡ଼ା ମାଟି ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଗଛ ଲଗାନ୍ତୁ, ବାଡ଼ି ବଗିଚା ସଫା ରଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବି ଭଲ ରହିବ। କିଛି ନୂଆ ଆଇଡ଼ିଆ ନେଇକି ଆପଣ କାମ କରିବା ପାଇଁ ଆଜି ପସନ୍ଦ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗେଇବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଖୁସିରେ ଖୁସିରେ କେଉଁଠିକି ବାହାରିବାକୁ ଯାଉଛନ୍ତି, କୌଣସି କାମରେ ନୁହେଁ, କେବଳ ବୁଲିବା ପାଇଁ। କୌଣସି ବ୍ୟକ୍ତିର ବିଷୟରେ ପଚରାଉଚରା କରିବେ, କୌଣସି ବ୍ୟକ୍ତି ପାଖରୁ ସଂଗ୍ରହ କରିବେ, ବାର୍ତ୍ତା ସଂଗ୍ରହ କରିବେ। ହସ ଖୁସିରେ ଆପଣ କୁଆଡ଼େ ଯାତ୍ରା କରିବାର ସୂଚନା ମିଳୁଛି। ସୁଖଦ ଅନୁଭୂତି ଆପଣଙ୍କୁ ସେଥିରୁ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ବହୁତ ଦିନର ସ୍ୱପ୍ନ ପୂରଣ ହେବ। ଦିନିକିଆ କାର୍ଡ଼ ଯେହେତୁ, ସେଇଟାକୁ ଛୋଟ ଛୋଟ ସ୍ୱପ୍ନ ବୋଲି ଧରି ନିଅନ୍ତୁ। ବହୁତ ପରିଶ୍ରମ କରୁଥିଲେ, ଆପଣଙ୍କର ଆଶା ନଥିଲା ଯେ ମୋତେ ସେଥିରୁ କିଛି ଲାଭ ମିଳିବ, କିନ୍ତୁ ଆଜି ସେଥିରେ ଆପଣଙ୍କୁ କିଛି ଲାଭ ମିଳିପାରେ। ସେଥିପାଇଁ ଆପଣ ବହୁତ ଖୁସି ହେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କ ଖୁସିରେ ବି ଖୁସି ରହିବେ। ଲଭ୍ ରିଲେସନ୍ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବେ। ଛୋଟ ଛୋଟ ସଫଳତା ପାଇବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ତାପରେ ଯାଇକି ଆପଣ ଖୁସି ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ହେବ। ବ୍ୟବସାୟୀମାନେ ପରିଶ୍ରମର ମୂଲ୍ୟ ବୁଝିବେ ଯେ ମୁଁ ପରିଶ୍ରମ କରିଥିଲି, ସତରେ ପରିଶ୍ରମର ମୂଲ୍ୟ ବେକାର ଯାଏନା।